ନମସ୍କାର ସମସ୍ତଙ୍କୁ ମୋର ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା 1000 ସ୍କୋୟାର ଫୁଟ ଛାତରେ କେତେ ମେଟେରିଆଲ ଲାଗୁଛି। ଗୋଟି ଗୋଟି କରି ମୁଁ ବୁଝେଇବି। ସିମେଣ୍ଟ କେତେ ଲାଗୁଛି, ଗୋଡ଼ି କେତେ ଲାଗୁଛି ଏବଂ ବାଲି କେତେ ଲାଗୁଛି। 1000 ସ୍କୋୟାର ଫୁଟ ଛାତରେ ଢଳେଇ କଲେ ଗୋଡ଼ି, ବାଲି, ରଡ଼, ସିମେଣ୍ଟ କେତେ ଖର୍ଚ୍ଚ ହେଉଛି, ତାହା ଆମେ ଏଇ ଭିଡ଼ିଓରେ ଜାଣିବା। ଦେଖନ୍ତୁ, ବର୍ତ୍ତମାନ ନୋଟ୍ କରିଦେଇଛି ଯେ କେତେ ସିମେଣ୍ଟ କେତେ ଲାଗିବ 1000 ସ୍କୋୟାର ଫୁଟରେ ଏବଂ ବାଲି କେତେ ଲାଗିବ, ସ୍ୟାଣ୍ଡ 1000 ସ୍କୋୟାର ଫୁଟରେ, ଏଗ୍ରିଗେଟ୍ ଆମର 1000 ସ୍କୋୟାର ଫୁଟରେ କେତେ ଲାଗିବ, ଷ୍ଟିଲ୍ ବା ରଡ଼ 1000 ସ୍କୋୟାର ଫୁଟରେ କେତେ ଲାଗିବ। ତ ଲାଷ୍ଟକୁ ଟୋଟାଲ୍ ଆମେ ଦେଖିବା ଯେ ମୋଟ ହିସାବ କରିବା ଯେ କେତେ ଟୋଟାଲ୍ ଏଥିରେ ଖର୍ଚ୍ଚ ହେଉଛି। ପ୍ରଥମେ ଆମେ ଜାଣିବା 1000 ସ୍କୋୟାର ଫୁଟ ଛାତର ଲମ୍ବା ରହୁଛି କେତେ। ଲମ୍ବା ରହୁଛି ଆମର 40 ଫୁଟ, ଚଉଡ଼ା ରହୁଛି 25 ଫୁଟ। ଇଏ ଟୋଟାଲ୍ ହେଇଯାଉଛି 1000 ସ୍କୋୟାର ଫୁଟ। ତାପରେ ଥିକନେସ୍ ରହୁଛି ଆମର ରହିବ, କିଏ 5 ଇଞ୍ଚ ପକାଉଛି ତ କିଏ 4 ଇଞ୍ଚ ପକାଉଛି, କିଏ 5.5 ଇଞ୍ଚ ପକାଉଛି। ଏଇଭଳିଆ ଛାତ ସବୁ ପଡ଼େ। ଆମେ 5 ଇଞ୍ଚ ଥିକନେସ୍ ଛାତର ଆମେ କାଲକୁଲେସନ୍ କରିବା। ଆମର ରେସିଓ ଭାଗ ରହିବ କେତେ କ୍ୱାଣ୍ଟିଟିଟା ନା 1 2.5 3। ତାମାନେ 1 ସିମେଣ୍ଟ, 2.5 ବାଲି, 2.5 ବାଲି, 3 ଗୋଡ଼ି ବା ଏଗ୍ରିଗେଟ୍। ଆମେ ଦେଖିବା ଯେ କେତେ 1000 ସ୍କୋୟାର ଫୁଟ ଛାତରେ ମେଟେରିଆଲ ଖର୍ଚ୍ଚ ହେଉଛି। ତେଣୁ ଜାଣିବା, ଗୋଟି ଗୋଟିକି ମୁଁ ହିସାବ କରିକି ଦେଖେଇବି। ପ୍ରଥମେ ଆମେ ସିମେଣ୍ଟକୁ ଆମେ ଦେଖିବା ଯେ କେତେ ସିମେଣ୍ଟ 1000 ସ୍କୋୟାର ଫୁଟ ଛାତରେ ଲାଗୁଛି। 1000 ସ୍କୋୟାର ଫୁଟ ଛାତରେ ଆମର 90 ବସ୍ତା ସିମେଣ୍ଟ ଲାଗିବ। 1000 ଫୁଟ ଛାତରେ 90 ବସ୍ତା ସିମେଣ୍ଟ ଲାଗିବ। ଆମେ ଯଦି ରେଟ୍କୁ ଦେଖିବା, ତାହେଲେ ଆମ ଏରିଆରେ 90 ବସ୍ତା ସିମେଣ୍ଟକୁ ଇଏ ଅଛି ଆମର ଯଦି ଗୋଟିଏ ସିମେଣ୍ଟ 385 ଟଙ୍କା ପଡ଼ୁଛି, ତାହେଲେ 90 ବସ୍ତା କେତେ ଯାଉଛି ନା 90 ଗୁଣନ 385 ସମାନେ 34,650 ଟଙ୍କା। ଅଲ୍ଟ୍ରାଟେକ୍ ସିମେଣ୍ଟକୁ ଆମେ ଯଦି ହିସାବ କରିବା, ଆମ ଏରିଆରେ 385 ଟଙ୍କା ପଡ଼ୁଛି। ତାପରେ ଦ୍ୱିତୀୟରେ ଆମେ ଦେଖିବା ସ୍ୟାଣ୍ଡ ବା ବାଲି। ବାଲି 1000 ସ୍କୋୟାର ଫୁଟ ଛାତରେ କେତେ ଲାଗୁଛି। ଆମ ଏରିଆରେ ସାଧାରଣତଃ ବାଲିର ରେଟ୍ ଅଲଗା ଅଲଗା ଜାଗାରେ ଦେଖିବାକୁ ମିଳିଥାଏ, କିନ୍ତୁ ଆମର ନଈକୂଳିଆ ଘର ହୋଇଥିବାରୁ ବାଲି ରେଟ୍ ଟିକେ କମ୍ ରହୁଛି। ଆମ ଲୋକାଲ୍ ହିସାବ, ନଈକୂଳିଆ ହିସାବକୁ ଆମକୁ ଦେଖିଲେ ବାଲି ରେଟ୍ ଆମର ରହିଯିବ କି ଫୁଟ ଆସିଯିବ ଆମର 40 ଟଙ୍କା। 40 ଟଙ୍କା ହିସାବ କଲେ ଆମର କେତେ ଆସିଯାଉଛି? 400 କ୍ୟୁବିକ୍ ଫୁଟକୁ ଆମର ହିସାବ କଲେ 400 ଗୁଣନ 40 ସମାନ କେତେ ହେଲା? 16,000 ଟଙ୍କା। ଇଏ ହେଇଯାଉଛି 16,000। ବାଲି ହେଇଯାଉଛି ଆମର 16,000 ଟଙ୍କା। ତାପରେ ଆମେ ଦେଖିବା ଏଗ୍ରିଗେଟ୍। ଏଗ୍ରିଗେଟ୍ ଆମର 1000 ସ୍କୋୟାର ଫୁଟ ଛାତରେ କେତେ ଲାଗୁଛି। ଏଗ୍ରିଗେଟ୍ ବା ଗୋଡ଼ିକି ଆମେ ଯଦି ହିସାବ କରିବା, 1000 ସ୍କୋୟାର ଫୁଟ ଛାତରେ ଆମର ଲାଗିଯାଉଛି 310 କ୍ୟୁବିକ୍ ଫୁଟ। 310 cubic foot. ଯଦି 310 କ୍ୟୁବିକ୍ ଫୁଟ ଆମର 1 କ୍ୟୁବିକ୍ ଫୁଟକୁ 310 ଟଙ୍କା ପଡ଼ୁଛି, ତାହେଲେ ଆମର 310 କ୍ୟୁବିକ୍ ଫୁଟ କେତେ ପଡ଼ିଯିବ ନା 310 ଗୁଣନ ଆମର ଏରିଆରେ ଚାଲିଛି ବର୍ତ୍ତମାନ 80 ଟଙ୍କା। 80 ଟଙ୍କା ହିସାବକୁ ଆମେ ନେଲେ, ଆମେ ଗୁଣା କରିକି ଦେଖିବା, 310 ଗୁଣନ 80, 24,800 ଟଙ୍କା। ଦେଖିବା, 24,800 ଟଙ୍କା 1000 ସ୍କୋୟାର ଫୁଟ ଛାତରେ ଏଗ୍ରିଗେଟ୍ ଗୋଡ଼ି ଲାଗିବ। ତାପରେ ଆମେ କଥା ହେବା ଯେ ହିସାବ କରିବା ରଡ଼କୁ। ରଡ଼କୁ ଆମେ ଦେଖିବା 1000 ସ୍କୋୟାର ଫୁଟ ଛାତରେ କେତେ ରଡ଼ ଲାଗୁଛି ୱିଦାଉଟ୍ ବିମ୍। ବିମ୍କି ଆମେ ହିସାବ ନ ନେଇକି କେବଳ ସ୍ଲାବରେ କେତେ ରଡ଼ ଲାଗୁଛି। ଆମେ ଯଦି ରଡ଼କୁ କଥା ହେବା, ତାହେଲେ ରଡ଼ ଆମର ସାଧାରଣତଃ ଇଏ 10 mm ରଡ଼ ଉପଯୋଗ କରାଯାଇଛି। 10 mm ରଡ଼ ଉପଯୋଗ କରାଗଲେ ଏହାର ଦୁଇଟା ରଡ଼ର ଡିଷ୍ଟାନ୍ସ 15 ସେଣ୍ଟିମିଟର ରହୁଛି। ଏଗ୍ରିଗେଟ୍ ପରେ ଆମେ ଷ୍ଟିଲ୍କି ହିସାବ କରିବା, ରଡ଼କୁ ହିସାବ କରିବା। 1000 ସ୍କୋୟାର ଫୁଟ ଛାତରେ ଆମର 765 କିଲୋଗ୍ରାମ ରଡ଼ ଲାଗିଯିବ। ରଡ଼ ଡିଷ୍ଟାନ୍ସ ରହୁଛି କେତେ ନା 15 ସେଣ୍ଟିମିଟର ରଡ଼ ଡିଷ୍ଟାନ୍ସ ରହୁଛି। ଆମର 1000 ସ୍କୋୟାର ଫୁଟ ଛାତରେ ଆମର 765 କିଲୋଗ୍ରାମ ଲାଗିଯାଉଛି। ଏହାର 15 ସେଣ୍ଟିମିଟର ଡିଷ୍ଟାନ୍ସ ରହୁଛି। ରଡ଼ ତ ବିଭିନ୍ନ ପ୍ରକାର ସାଇଜ୍ରେ ବାନ୍ଧନ୍ତି, କିଏ 10 10, କିଏ 10 8 ମିକ୍ସ କରିକି ବନ୍ଧାଯାଏ, କିଏ 8 8 ମିକ୍ସ 8 8 ବି ରଡ଼ ଛାତରେ ବାନ୍ଧିଥାନ୍ତି। କିନ୍ତୁ ଏଇଟାକୁ ଆମେ ହିସାବ କରୁଛେ 10 10, 10ରେ 10, ବଟମ୍ ବାର 10, ଟପ୍ ବାର 10, କ୍ରାଙ୍କ ବାର 10, ସବୁ 10କୁ ଆମେ ହିସାବ କରୁଛୁ। ଷ୍ଟିଲ୍ ବା ରଡ଼ 1000 ସ୍କୋୟାର ଫୁଟ ଛାତରେ 765 କିଲୋଗ୍ରାମ ଲାଗିବ। ଯଦି ଆମେ ଏହାକୁ ହିସାବ କରିବା, ରଡ଼ କେଜି ଆମର ସାଧାରଣତଃ ଟାଟା ଷ୍ଟିଲ୍ ରଡ଼ ଆମର 72 ଟଙ୍କା ପଡ଼ୁଛି କେଜି। 72 କେଜି ହେଲେ ଆମର ତାକୁ 765କି ଆମେ ହିସାବ କରିବା କାଲକୁଲେଟର୍ ମାରିକି, 765 ଗୁଣନ 72, 55,080 ଟଙ୍କା। ଆମେ ହିସାବ କଲେ 55,080 ଟଙ୍କା ପଡ଼ିବ। 55,080 ଟଙ୍କା ହେଉଛି 1000 ସ୍କୋୟାର ଫୁଟ ଛାତକୁ ଆମେ ରଡ଼କୁ ହିସାବ କରିଗଲେ। ତାପରେ ଆମେ ଦେଖିବା ଟୋଟାଲ ବା ମୋଟ କେତେ ଖର୍ଚ୍ଚ ହେଉଛି 1000 ସ୍କୋୟାର ଫୁଟ ଛାତରେ। ମୋଟ ଆମେ ଯଦି ହିସାବ କରିବା, 1000 ସ୍କୋୟାର ଫୁଟ ଛାତରେ ଆମର ହିସାବ କଲେ ଆମର ସିମେଣ୍ଟ ଲାଗିଯାଉଛି 34,650 ଟଙ୍କା। ସିମେଣ୍ଟ ଲାଗିଯିବ 1000 ସ୍କୋୟାର ଫୁଟ ଛାତରେ 34,650 ଟଙ୍କା। ସ୍ୟାଣ୍ଡ ବା ବାଲି ଲାଗିଯାଉଛି ଆମର 16,000 ଟଙ୍କା ଏବଂ ଏଗ୍ରିଗେଟ୍ ଗୋଡ଼ି ଲାଗିଯାଉଛି 24,800 ଟଙ୍କା ଆଉ ରଡ଼ ଆମର ଲାଗିଯାଉଛି 55,080 ଟଙ୍କା। ଆମେ ଦେଖିବା କାଲକୁଲେଟର ଯଦି ଆମେ ହିସାବ କରିବା, 34,650, 16,000, 24,800, ତାପରେ ଆମର ରଡ଼ ହେଇଯାଉଛି 55,080 ଟଙ୍କା। ଟୋଟାଲ୍ ଆମେ ହିସାବ କଲେ 1,30,530 ଟଙ୍କା ଟୋଟାଲ୍ ଖର୍ଚ୍ଚ ହେଉଛି। ଆମର ହେଇଯାଉଛି ₹1,30,530। ଆମର 1,30,530 ଟଙ୍କା ମୋଟ ଖର୍ଚ୍ଚ ହେଉଛି ଟୋଟାଲ୍। ଆମେ ଜାଣିଲେ ଏଥିରୁ ଯେ କାଲକୁଲେସନ୍ ହିସାବ କଲେ ଯେ 1000 ସ୍କୋୟାର ଫୁଟ ଛାତରେ ଆମର 1,30,530 ଟଙ୍କା ମୋଟ ଖର୍ଚ୍ଚ, ମେଟେରିଆଲ୍ ଖର୍ଚ୍ଚ ହେଉଛି। ଭିଡ଼ିଓ ଯଦି ଭଲ ଲାଗୁଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ପ୍ରଥମ ସ୍ଥର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି।